ବରଗଡ଼ ବ୍ଲକ ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଧନ୍ଦାମୂଳକ ଶିକ୍ଷା କୃଷି ବିଭାଗର ନବମ ଓ ଦଶମ ଶ୍ରେଣୀର ଛାତ୍ରୀମାନଙ୍କ ଧନ୍ଦାମୂଳକ ପ୍ରଶିକ୍ଷିକା ଶିଳ୍ପା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବରଗଡ଼ସ୍ଥିତ ରୋଜ ନର୍ସରୀକୁ କୃଷି ଶିଳ୍ପ ଶିକ୍ଷା ଭ୍ରମଣ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବା ପାଇଁ ତଥା କୃଷି ଶିଳ୍ପ କ୍ଷେତ୍ରରେ ଘଟୁଥିବା ପରିବର୍ତ୍ତନ, ପରିବେଶ ସୁରକ୍ଷା ଦିଗରେ ନିଆଯାଉଥିବା ପଦକ୍ଷେପ, ନିରାପତ୍ତା ଆଦି ସିଧାସଳଖ ଜାଣିବା ପାଇଁ ପ୍ରକଳ୍ପ ପରିଦର୍ଶନ କରିଥିଲେ। ରୋଜ ନର୍ସରୀର ଫାର୍ମ ପରିଚାଳକ ଟିକେଶ୍ୱର ବେହେରା ଓ ସହକର୍ମୀ ମିଶି ଛାତ୍ରୀମାନଙ୍କୁ ପନିପରିବା ଚାଷ ତଥା ଫୁଲ ଚାଷ ବିଷୟରେ ବ୍ୟବହାରିକ ଜ୍ଞାନକୌଶଳ ପ୍ରଦାନ କରିଥିଲେ। ଛାତ୍ରୀମାନେ ୱିଡର, ଘାସ କଟା ଯନ୍ତ୍ର, ମାଟି ଭଅଁରର ବ୍ୟବହାର ଶିଖିବା ସହିତ କଲମ୍ବୀ ଆମ୍ବ ଚାରା ତିଆରି, ଫ୍ରୁଟ୍ ଟ୍ରେରେ ଚାରା ପ୍ରସ୍ତୁତି ତଥା ତଳି ପଟାଳିରେ ଚାରା ଉତ୍ପାଦନ ବିଷୟରେ ତାଲିମ ପାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ସୁନା ଓ ବରିଷ୍ଠ ଶିକ୍ଷକ ବିବେକାନନ୍ଦ ଅଦାବର ସହଯୋଗ କରିଥିଲେ।